ମା ବଞ୍ଚାଇଲା ଛୁଆକୁ। ଆପଣମାନେ ଜାଣିଛନ୍ତି ଯେ ପଶୁପକ୍ଷୀ ହୁଅନ୍ତୁ କିମ୍ବା ମଣିଷ, ମା ସବୁବେଳେ ଚାହେଁ ଯେ ତାର ଶିଶୁ ସୁରକ୍ଷିତ ରହୁ। ଏ ସୁରକ୍ଷା ପ୍ରକ୍ରିୟାର ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ। ଗୋଟିଏ ହାତୀ ଛୁଆ ପାଣିରେ ଖେଳୁଥିବା ସମୟରେ ପାଣିରେ ପଡ଼ିଯାଇଥିଲା। ହଠାତ୍ ମାଟି ଦେଖିଥିଲା ଯେ ତାର ଛୁଆଟି ପାଣିରେ ପଡ଼ିଯାଇଛି। ସାଙ୍ଗସାଥିକୁ ସାଧାରଣ ଲୋକ ଡାକିଲା ଭଳି ଦୁଇ ହାତୀ ଜଣଙ୍କର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିପରି ଛୁଆକୁ ବଞ୍ଚେଇବା ପାଇଁ ମା ଏବଂ ତାର ସାଙ୍ଗ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ଏବଂ ଏ ନିଆରା ଦୃଶ୍ୟ ସାଧାରଣ ଲୋକଙ୍କୁ ଅତ୍ୟଧିକ ଆଚମ୍ବିତ କରିଥିଲା ଯେ କିପରି ଦୁଇଟି ହାତୀ ଶିଶୁକୁ ବଞ୍ଚେଇବା ପାଇଁ ସେହି ସ୍ଥାନରେ ପହଞ୍ଚିଥିଲେ, କୂଳକୁ ହାତୀଟିକୁ ବା ଛୁଆ ହାତୀଟିକୁ ଆଣିଥିଲେ ଏବଂ ତାକୁ ସହଯୋଗର ହାତ ବଢ଼ାଉଥିଲେ। ଏ ପ୍ରକାର ଦୃଶ୍ୟ ଆପଣ ମଣିଷମାନଙ୍କ କ୍ଷେତ୍ରରେ ଦେଖିଥିବେ, କିନ୍ତୁ ହାତୀର ଏ ପ୍ରକାର ଦୃଶ୍ୟ ଦେଖି ସାଧାରଣରେ ଗୋଟିଏ କୌତୂହଳ ସୃଷ୍ଟି ହେଉଛି ଯେ ଗୋଟିଏ ଛୁଆ ହାତୀ ଖେଳୁଥିବା ସମୟରେ କିପରି ପାଣିରେ ପଡ଼ିଯାଇଥିଲା। ପାଣିରେ ପଡ଼ିବା ପରେ ମା ହାତୀଟି ବ୍ୟଗ୍ର ହୋଇଯାଇଥିଲା, ଅତ୍ୟଧିକ ଦୁଃଖିତ ହୋଇଯାଇଥିଲା ଏବଂ ବିଭିନ୍ନ ପ୍ରକାର ଉପାୟ ଖଞ୍ଜିଥିଲା କେମିତି ତା ଶିଶୁକୁ ବଞ୍ଚେଇବ। ସେ ତାର ସାଙ୍ଗସାଥିକୁ ଡାକିବା ପରି ପାଣି ଭିତରେ ପଶିଥିଲା। ପାଣି ଭିତରେ ପଶିବା ପରେ ସାଧାରଣ ଭାବରେ ନିଜ ଛୁଆକୁ ସୁରକ୍ଷା ଦେଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଉତ୍ତରପ୍ରଦେଶର ଏ ଦୃଶ୍ୟ ସାଧାରଣ ଭାବରେ ଗୋଟିଏ ନିଦର୍ଶନ ଦେଉଛି ଯେ ଗୋଟିଏ ମା ନିଜ ଛୁଆ ପାଇଁ କ'ଣ କରିପାରେ।